ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଅଧ୍ୟାୟ। ଆଜିର ଅଧ୍ୟାୟ ମୋ ପାଇଁ, ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଥିବା ଏକ ବିଷୟବସ୍ତୁ। ବିଷୟବସ୍ତୁ ହେଉଛି ଅସ୍ୱାଭାବିକ ଦର ବୃଦ୍ଧି ଏବଂ ଅସହାୟ ମଧ୍ୟବିତ୍ତ। ବନ୍ଧୁଗଣ, ଆମେ ଏଇ କିଛି ଦିନ ହେଲା ଦେଖୁଛୁ ଯେ ପ୍ରତ୍ୟେକ ଜିନିଷ ହୁ ହୁ ହେଇକି ଦର ବଢ଼ି ଚାଲିଛି। ଟମାଟୋ ହଠାତ୍ 70 ଟଙ୍କାରେ ପହଞ୍ଚିଲା, ତାପରେ ଏବେ 100 ଟଙ୍କା ଟମାଟୋ ଧରିଲାଣି। ଆଳୁ 30 ଟଙ୍କା ପାଖାପାଖି ଛୁଇଁଲାଣି। ଡାଲି 115ରୁ 120 ପର୍ଯ୍ୟନ୍ତ ଯାଇ ପହଞ୍ଚିଲାଣି। ଖାଇବା ତେଲ 200 ଟଙ୍କା ନେଇଗଲାଣି। ଅଟା 40 ଟଙ୍କା ପାଖାପାଖି। ଅବଶ୍ୟ ଅଟାଟା ସେତେ ଅଧିକ ବଢ଼ିନାହିଁ। ଲେମ୍ବୁ ତ ଆପଣ ଜାଣିଥିଲେ, 10 ଟଙ୍କା ଗୋଟା ହେଇଯାଇଥିଲା। ଲେମ୍ବୁ ଉତ୍ପାଦନ ଆମେ କାଳେ ପ୍ରଥମ ହେଇଥିଲୁ, ତାର ମଧ୍ୟ ଉପହାର ଭାବରେ 10 ଟଙ୍କା ଆମକୁ ଲେମ୍ବୁ ହେଇଗଲା। ଖାଲି ଖାଇବା ଜିନିଷ ନୁହଁ, ଗୋଟେ ଲୋକ ଯଦି ଗୋଟେ ଘରଟିଏ ତିଆରି କରିବା ପାଇଁ ଗୋଟେ ଯୋଜନା କରିଛି, ମଧ୍ୟବିତ୍ତ ଶ୍ରେଣୀର ଲୋକଟିଏ, ଏବଂ ସେ ଘର ପାଇଁ ତାର ବଜେଟ୍ ଧରନ୍ତୁ 15 ଲକ୍ଷ ଟଙ୍କାର ଗୋଟେ ବଜେଟ୍ କରିଛି, ସେ ଘରର ବଜେଟ୍ ବର୍ତ୍ତମାନ 40% ବଢ଼ିଗଲା। ସିମେଣ୍ଟ ଯେଉଁ 250 ଟଙ୍କା 70 ଟଙ୍କା ଭିତରେ ଥିଲା, ସେ 400 ଟଙ୍କାରେ ପହଞ୍ଚିଲାଣି। ଲୁହା ରଡ୍ 100 ଟଙ୍କା ଧରିଲାଣି ଆସିକି। ଆଲୁମିନିୟମ 40% ଅଧିକା ବଢ଼ି ସାରିଲାଣି। ସିମେଣ୍ଟ, ଇଟା, ବାଲି ଏସବୁ ବଢ଼ିଯାଏ। ଇଟା ବାଲି ବଢ଼ିଗଲା କ'ଣ ନା ତେଲ ଦର ବଢ଼ିଗଲା। ତେଣୁ ଏ ସବୁର ରେଟ୍ ଯେମିତି ବଢ଼ି ଚାଲିଛି, ତେଣୁ ଯାହାର ରୋଜଗାର ଯାହା ଥିଲା ସେଇଟା ବଢ଼ିନାହିଁ ସେଇ ଅନୁସାରେ। ଏବେ ବି ଭୁବନେଶ୍ୱରରେ ସଂଖ୍ୟାଧିକ ଲୋକ ଖୁବ୍ କମ୍ ଦରମାରେ ଚଳନ୍ତି। 10-12 ହଜାର ଟଙ୍କାରେ ପରିବାର ପୋଷଣ କରନ୍ତି। କିଏ କୋଉଠି ସେଲ୍ସରେ ଅଛି କୋଉ ଦୋକାନରେ, କୋଉଠି ଗୋଟେ ଛୋଟିଆ ମୋଟିଆ। ମୁଁ ଜଣେ ଏଣ୍ଟରପ୍ରିନିୟର, ମୁଁ ବି କିଛି ଲୋକଙ୍କୁ ନିଯୁକ୍ତି ଦେଇଛି। ମୁଁ ବି ଅନୁଭବ କରୁଛି ଯେ ସେମାନଙ୍କ ପାଇଁ ଚଳିବା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ହୋଇଯାଇଛି। ଘର ଭଡ଼ା କିଛି କମିନି, କିନ୍ତୁ ଯାହା ଖାଇବା ପିଇବା ଜିନିଷ ବହୁତ ବଢ଼ିଯାଇଛି। କେମିତି ଚଳିବେ ଏମାନେ? ସରକାର ଏ ଦିଗକୁ ଦୃଷ୍ଟି ଦେଇଛନ୍ତି କି ନାହିଁ, ଦେଖୁଛନ୍ତି ତାଙ୍କ ସରକାରଙ୍କ ଦୃଷ୍ଟି ଏ ଦିଗ ପ୍ରତି ଅଛି କି ନାହିଁ? ଆଜି ସେ ବାବଦରେ ଆପଣଙ୍କୁ ଆଜି କିଛି ଆଲୋଚନା କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ। ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଦର ବୃଦ୍ଧି କେବଳ ଭାରତବର୍ଷରେ ହେଇନି, ଏକୁଟିଆ ଭାରତବର୍ଷ କି ଓଡ଼ିଶାରେ ହେଇନାହିଁ। ଗୋଟେ ପାଣ୍ଡେମିକ୍ ପରେ ଦର ବୃଦ୍ଧି ହୁଏ। ସମଗ୍ର ବିଶ୍ୱରେ ଫୁଡ କମୋଡିଟି ଉପରେ ଗ୍ଲୋବାଲି ପାଖାପାଖି 40% ପ୍ରାଇସ୍ ରାଇଜ୍ ହେଇଛି, ମାନେ ପାଖାପାଖି ଦେଢ଼ ଗୁଣା ପ୍ରାଇସ୍ ରାଇଜ୍ ହେଇଛି। ଇଏ ହୁଏ କାହିଁକିନା ଗୋଟେ ଡିସରପ୍ସନ୍ ଆସିଗଲା। ଯେଉଁ ସପ୍ଲାଇ ଆଉ ଡିମାଣ୍ଡର ଯେଉଁ ଥିଲା, ଗୋଟେ ସିମେଣ୍ଟ ଥିଲା, ଯେଉଁ ସିଷ୍ଟମେଟିକ୍ ଚାଲୁଥିଲା, ସେଥିରେ ଗୋଟେ ବ୍ରେକ୍ ହେଇଗଲା। ଡିମାଣ୍ଡ ଯାହା ଥିଲା ସପ୍ଲାଇ ହେଇପାରିଲା ନାହିଁ, ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଆସିଗଲା। ତଥାପି ସରକାର ବହୁ ପଦକ୍ଷେପ ନେଇଥିଲେ, ଖାଦ୍ୟର ଯେମିତି ସାମଗ୍ରୀର ଅଭାବ ରହିବନି। ଆମେ ମେ 2020 ମସିହାରେ ଦରଦାମ ସର୍ବନିମ୍ନ ଥିଲା ଏବଂ ଆଜି ଦରଦାମ ଯାହାକୁ କହୁଛନ୍ତି ଇନଫ୍ଲାସନ ରେଟ୍, ମୁଦ୍ରାସ୍ଫୀତି, that is 7.79। ଏ ସରକାରଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଡାଟା। ଇଏ 8 ବର୍ଷ ଭିତରେ ସର୍ବାଧିକ। ଏବଂ ଆ ଭିତରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରେପୋ ରେଟ୍କୁ ବଢ଼େଇଛନ୍ତି। Repo rate, reverse repo rate, ଆ ଉପରେ ଆଲୋଚନା କଲେ ଅଧିକ ସମୟ ଲାଗିବ। ଏ ରେପୋ ରେଟ୍ ନିର୍ଦ୍ଦିଷ୍ଟ ସ୍ଥିର କରେ ବ୍ୟାଙ୍କରେ ଯେଉଁ ଆମେ ପଇସା ରଖୁଛୁ ତା ଉପରେ କେତେ ସୁଧ ପାଇବୁ, ଯଦି ଆମେ ବ୍ୟାଙ୍କରୁ ଲୋନ୍ ନେଉଛୁ ଆମେ ସେ ପଇସା ଉପରେ କେତେ ସୁଧ ଦେବୁ। ରେପୋ ରେଟ୍ 75 BPS ବଢ଼ିବା ଫଳରେ ବର୍ତ୍ତମାନ ଲୋନ୍ ଗୁଡ଼ିକ ମହଙ୍ଗା ହେଇଗଲା। ଅର୍ଥାତ୍ ଯେଉଁ ଏଣ୍ଟରପ୍ରିନର ଯାହା ବି ଲୋନ୍ ନେବ ବା ଯେଉଁ ବ୍ୟବସାୟୀ ଲୋନ୍ ନେବ, ତାକୁ ଯେତିକି EMI ବା କିସ୍ତି ଚୁକେଇବାକୁ ପଡ଼ୁଥିଲା, ଏବେ ତାକୁ ଅଧିକା ଚୁକେଇ ଦେବାକୁ ପଡ଼ିବ। ଏହା ଫଳରେ ଉତ୍ପାଦନ ଦର ମଧ୍ୟ ବଢ଼ିବ। ତେଣୁ ଉତ୍ପାଦନ ଦର ବଢ଼ିଲେ, ଏବେ ମୋର୍ଗାନ ଷ୍ଟାନଲେ ଗୋଟେ ଅର୍ଥନୈତିକ ସର୍ବେକ୍ଷଣ ସଂସ୍ଥା, ସିଏ ଫୋରକାଷ୍ଟ କରିଛି ଯେଉଁ ଆମର 7.9 ଥିଲା ଏ ବର୍ଷର ଜିଡିପି ଗ୍ରୋଥ ରେଟ୍, ସେଟା 7.6କୁ ଖସି ଆସିବ। ଅର୍ଥାତ୍ ଆମର ଯେଉଁ growth rate, economic growth rate, ସେଟା ସ୍ଲୋଅର ହେଇଯିବ ଏବଂ ନେକ୍ସଟ ଇୟରକୁ ଯେଉଁ 7% economic growth rate GDP ରଖାହେଇଥିଲା, that is likely to be 6.7। ତେଣୁ ଏଭଳି ଏକ ଅବସ୍ଥା ଆସି ପହଞ୍ଚିଛି ଯେଉଁଥିରେ ଅର୍ଥନୈତିକ ଅଭିବୃଦ୍ଧି ନିମ୍ନମୁଖୀ, ଦରଦାମ ଉର୍ଦ୍ଧ୍ୱମୁଖୀ। ତେଣୁ ଏଭଳି ଅବସ୍ଥାରେ ସାଧାରଣ ମଣିଷ ପାଇଁ ଏକ କଷ୍ଟକର ସମୟ ଆସୁଛି। ଏ ସମୟକୁ କେମିତି ମୁକାବିଲା କରାଯାଇପାରିବ? ଏଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଦରକାର। ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ, ସରକାର ତୁରନ୍ତ ଯଦି ତେଲ ଦରକୁ କିଛି କମେଇବେ, ତାହେଲେ ଲଜିଷ୍ଟିକ ଖର୍ଚ୍ଚ କିଛି କମିବ। ତେଲ ଦର କମେଇବା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ମାନେ ତାଙ୍କର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଭ୍ୟାଟ୍ ନେଉଛନ୍ତି, ସେ ଭ୍ୟାଟ୍କୁ କମେଇବା ଦରକାର। ଆଜି ପର୍ଯ୍ୟନ୍ତ ବହୁ ରାଜ୍ୟରେ ଭ୍ୟାଟ୍ କମେଇ ନାହାନ୍ତି। ସାରା ଭାରତବର୍ଷରେ ତେଲ ରେଟ୍ ସମାନ ନାହିଁ। ଏଠି ପେଟ୍ରୋଲ 112 ଟଙ୍କା ଥିଲାବେଳେ ବମ୍ବେରେ 120 ଟଙ୍କା। ତେଣୁ ଏଇ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯଦି ନିଜର ଟ୍ୟାକ୍ସ ପରିମାଣ କମେଇବେ, ତାହେଲେ ତେଲ ଦର କମିବ ଏବଂ ଆର ଲାଭଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ଅନେକ କ୍ଷେତ୍ରରେ ସର୍ଭିସ ଟ୍ୟାକ୍ସ ଯେଉଁ ରହିଛି, ଯେଉଁ ଆମର ଜିଏସଟି ଟ୍ୟାକ୍ସ, ତାକୁ ଅନେକ ଜିନିଷକୁ ଜିଏସଟି ଉଠେଇବାକୁ ପଡ଼ିବ ବା ବହୁତ କମ୍ କରିବାକୁ ପଡ଼ିବ, ତାହେଲେ ମଧ୍ୟ ରେଟ୍ କମିବ। ଏ ପ୍ରକାର ଅବସ୍ଥାରେ ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ନିହାତି ଦରକାର। ନହେଲେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ ଏବଂ ଏହା ଏକ ଜନମଙ୍ଗଳ ରାଷ୍ଟ୍ରରେ ଏକ ସମ୍ବେଦନଶୀଳ ସରକାର ପାଇଁ ଠିକ୍ କଥା ନୁହେଁ। ଆଶା କରେ ଆମ କଥା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଏ ବାବଦରେ ସଚେତନ ହେବେ ଏବଂ ଉଚିତ ପଦକ୍ଷେପ ନେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଧନ୍ୟବାଦ।